ଆଜି ଆମେ କେମିତି ଶତକଡ଼ା ନିର୍ଣ୍ଣୟ କରିବା ଦେଖିବା। ମନେକର 407ର 12 ଶତକଡ଼ା କାଢ଼ିବା। ପ୍ରଥମେ ଆମେ କ'ଣ କରିବା? 12ରେ 4କୁ ଗୁଣିଦେବା। 12 ସତା, 12 ଚଉ 48। ତାମାନେ ଏଠି ଲେଖିଦେବା 48। ଏଇ ଜିରୋକୁ କାଟି ଆ ବଦଳରେ ଆମେ ପଏଣ୍ଟ ଦେବା। ତାପରେ 12 ସହିତ 7କୁ ଗୁଣିଦେବା। 12 ସତା 84, 84% ବାହାରିଗଲା। ଆଉ ଗୋଟେ ଦେଖିବା କେମିତି ହେବ ଯେ ଆଉ ଗୋଟେ ଫର୍ମୁଲା ଅଛି, 309ର 7 ଶତକଡ଼ା। ପ୍ରଥମେ କ'ଣ କରିବା ନା 17 ତିରି 51 କରିଦେଲେ, ଜିରୋକୁ କାଟି କ'ଣ କରିବା ଦେବା। ଏଠି କ'ଣ କଲେ? 17 ନୂଆ କେତେ? 17 ନୂଆ 153। ତ ଆମର ଏମିତି ପରସେଣ୍ଟ ବାହାରିନି। ଆମେ କ'ଣ କରିବା ଯେ ଏକକୁ ନେଇ ପଛ ଏକରେ ମିଶାଇ ଦେବା। ତାହେଲେ ଏଠି ହେଲା କଲେ ଏକରେ ଏକ ମିଶିଗଲା, କେତେ ହେଲା? 2 ହେଇଗଲା। ତାହେଲେ 2.53%।